ଏନ୍ଏସ୍ୟୁଆଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଗେଟ୍ ସମ୍ମୁଖରେ ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଛାତ୍ରମାନେ ବିକ୍ଷୋଭ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିବାର 4 ବର୍ଷ ବିତିଯାଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା ଭିତ୍ତିଭୂମି ସମସ୍ୟାରେ ଝୁଲିଛି ଏହି ଶିକ୍ଷାନୁଷ୍ଠାନ। ବିଶ୍ୱବିଦ୍ୟାଳୟରେ ଶିକ୍ଷକ, ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଏହାକୁ ପୂରଣ କରାଯାଇ ନାହିଁ। ସରକାରଙ୍କର ଆନ୍ତରିକତାର ଅଭାବ ଯୋଗୁଁ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସମସ୍ୟା ସମ୍ପୂର୍ଣ୍ଣ ସଠିକ୍ ହୋଇପାରୁନାହିଁ ବୋଲି ଆନ୍ଦୋଳନରତ ଛାତ୍ରମାନେ କହିଥିଲେ। ତେବେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ତୀବ୍ରତର ଆନ୍ଦୋଳନ ହେବ ବୋଲି ମତ ପ୍ରକାଶ ପାଇଥିଲା।
ଆଜି ଏନ୍ଏସ୍ୟୁଆଇ ତରଫରୁ ଆଜି ଆମେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ମୁଖ୍ୟ ଗେଟ୍ ସାମ୍ନାରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ, ଗଣଶିକ୍ଷକ ପଦପଦବୀ ପୂରଣ ଦାବିରେ ଆଜି ଆମେ ଏଇନେ ବିକ୍ଷୋଭ କରୁଛୁଁ। ଆପଣମାନେ ଜାଣିଥିବେ ଯେ ବିଶ୍ୱବିଦ୍ୟାଳୟ ହେବାର 4 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କିନ୍ତୁ ଆମର ଇନର ସେ ଶିକ୍ଷକ, ଗଣଶିକ୍ଷକ ସମସ୍ୟା ଯେନ୍ ରହି ଆସିଛେ, ସେଟା ଆଜି ପର୍ଯ୍ୟନ୍ତ ପୂରଣ ନାଇଁ ହେବାର। ବିଗତ ସରକାର ବି ସେଟା ବି ପୂରଣ ନାଇଁ କରିପାରିଲା, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ନୂଆ ସରକାର ଆସିଛନ୍ କି ଆଶାବାଦୀ ଅଛୁ ଯେ ନୂଆ ସରକାର କିଛି ପଦକ୍ଷେପ ଗ୍ରହଣ କରିବେ। ସେଥିର୍ଲାଗି ଆଜି ଏନ୍ଏସ୍ୟୁଆଇ ଛାତ୍ର କଂଗ୍ରେସ ତରଫରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରକୁ ଅନୁରୋଧ କରୁଛୁ ଯେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଆଉ ଅଣଶିକ୍ଷକ ପଦପଦବୀ ଯଥାଶୀଘ୍ର ପୂରଣ କରାଯାଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।